ସିମୁଳିଆ ବ୍ଲକରୁ ବିଦାୟ ନେଲେ ସିଡିପିଓ ମ୍ୟାଡ଼ାମ। 2 ବର୍ଷ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଷ୍ଟାଫ୍ମାନଙ୍କର ମନ କିଣି ନେଇଥିଲେ। ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସମୟରେ କିଛି ଅଙ୍ଗନବାଡ଼ି କର୍ମୀ କାନ୍ଦି ପକାଇଥିବା ଦେଖିବାକୁ ମିଳିଛି। ସିଡିପିଓ ଭାରତୀ ତ୍ରିପାଠୀ ସିମୁଳିଆ ବ୍ଲକରେ ଯୋଗ ଦେବା ପରେ ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିବା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କର ପ୍ରିୟଭାଜନ ହୋଇପାରିଥିଲେ।
ନଥିଲି ସିମୁଳିଆରେ ଆସିକି ମୁଁ ଏତେ ଖୁସିରେ ରହିପାରିବି ବୋଲି। ଦୂରରୁ ଆସିଥିଲି, ବହୁତ ଆଶା ବିଶ୍ୱାସ ଥିଲା ଯେ କେତେ ଦୂରରେ ଯିବି, ମୋର କେହି ସମସ୍ତେ ଅଚିହ୍ନା, ମୁଁ କେମିତି କାମ କରିବି, କେମିତି କାର୍ଯ୍ୟଶୈଳୀକୁ ମୋର ପ୍ରତିପାଦନ କରିବି ବୋଲି ଭାବିଥିଲି। କିନ୍ତୁ ମୁଁ ଏତେ ସହଜରେ ଭଗବାନଙ୍କ ବିଶ୍ୱାସରେ, ଭଗବାନଙ୍କ ଆସ୍ଥା ନେଇକି ମୁଁ ଆସିଥିଲି। ଆଉ ପ୍ରତ୍ୟେକ ମଣିଷ ହୃଦୟରେ ହିଁ ଭଗବାନ ବାସ କରନ୍ତି, ତେଣୁ ସେଇ ହୃଦୟର ମାନେ ଯେଉଁ କଥା ମୁଁ ସେମାନଙ୍କଠୁ ଶୁଣିପାରୁଥିଲି, ମୋ କଥାକୁ ସେମାନେ ବୁଝିପାରୁଥିଲେ। ମୋତେ ଖୁବ୍ ସହଜ ଭାବରେ ମାନେ ଏଇଠିର ସମୟଟା ମୁଁ କେମିତି କଟେଇଲି ମୁଁ କହିପାରିବିନି, ମୁଁ ମାନେ ଭାଷାରେ ବି ବ୍ୟକ୍ତ କରିପାରୁନି। ବହୁତ ସୁନ୍ଦର ଭାବରେ ସେମାନଙ୍କର ସହଯୋଗ ମୁଁ ପାଇଛି। ଆଉ ଯେତିକି ବି କାମ କରିଛି, ମୋତେ ବି ସାଟିସ୍ଫ୍ୟାକ୍ସନ୍ ଲାଗିଛି ଯେ ମୋର ଯାହା ଯାହା କାର୍ଯ୍ୟଶୈଳୀ ଏଇଠି ମୁଁ ରୂପାନ୍ତରିତ କରିଛି ସେମାନଙ୍କ ସହଯୋଗରେ, ସେମାନଙ୍କର ସହଯୋଗ ପ୍ରତି ମୁହୂର୍ତ୍ତରେ ମୁଁ ପାଇଛି। ଆଉ ଭଲ ଭାବରେ ମୋତେ ଭଲ ଲାଗିଛି। ସିମୁଳିଆରେ କିଛି ମୋତେ ଖରାପ ଲାଗିନି, ବହୁତ ବଢ଼ିଆ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ମୋର ଅଛି ଏଠି। ଆଉ ଏଠି ଯେଉଁ ମହୋତ୍ସବ, ଏଇଟା ନିଆରା, ସିମୁଳିଆର ମହୋତ୍ସବ ନିଆରା। ଆଉ ଏଠି ଆଗରୁ ପିଲାମାନେ ଆମର ମାନେ ମଞ୍ଚସ୍ଥ ନାଟକ କରିବା ପାଇଁ ସୁଯୋଗ ପାଇପାରୁନଥିଲେ, କିନ୍ତୁ ଯାହା ବି ହଉ ଆମେ ଗୋଟେ ସଚେତନର ବାର୍ତ୍ତା ଦେବା ପାଇଁ ମଦମୁକ୍ତି ପାଇଁ ଆମର ଉଦ୍ଦେଶ୍ୟ ଥିଲା। ତେଣୁ ସଚେତନତା ବାର୍ତ୍ତା ଆମର ପେଟେଣ୍ଟ ମେଡ଼ିସିନ ମାଧ୍ୟମରେ ପିଲାମାନଙ୍କୁ ଯେତେବେଳେ କହିଥିଲି, ପିଲାମାନେ ଖୁବ୍ ଖୁସିରେ ରାଜି ହେଇଯାଇଥିଲେ ଯେ ମ୍ୟାଡ଼ାମ୍, ଆମେ ଏଇଟା କରିବା। ଆଉ ତା ବି ଲୋକଙ୍କ ପାଖରେ ସେଇ ବାର୍ତ୍ତାକୁ ପହଞ୍ଚେଇଥିଲେ। ଆଉ ଯେତେବେଳେ ଆମର କନ୍ୟା ଭ୍ରୂଣ ହତ୍ୟା ହେଉଛି ବା ବାଲ୍ୟ ବିବାହ ହେଉଛି, ସେଗୁଡ଼ାକୁ ମୁଁ ଏମିତି ଯେତେବେଳେ ବନ୍ଦ କରେ, ମୁଁ CMPO ହିସାବରେ ମୁଁ ଯେତେବେଳେ ବନ୍ଦ କରେ, ମୋତେ ବି ଦୁଃଖ ଲାଗେ, କିନ୍ତୁ ପରିସ୍ଥିତି ତ ଆମର ହାତରେ ନାହିଁ ନା। ତେଣୁ ଭଗବାନଙ୍କୁ ଡାକି ଡାକି ଯାଏ। ଆଉ ସବୁବେଳେ ମୋର ଭଗବାନ ସହାୟ ହେଇଛନ୍ତି, କାମ ମୋର ଠିକ୍ରେ ଚାଲିଛି। ଆଉ ବେଳେବେଳେ ମୁଁ ଭାବେ ଯେ ଗଳ୍ପ ମାଧ୍ୟମରେ ଯଦି ମୁଁ ସମାଜକୁ କିଛି ବାର୍ତ୍ତା ଦେଇପାରିବି, ହୁଏତ ସେଥିରେ କିଛି ପରିବର୍ତ୍ତନ ହେଇପାରିବ। ତେଣୁ ମୋର କ୍ଷୁଦ୍ର ଗଳ୍ପ ଚିଠି, ଯେଉଁଟା ମହୋତ୍ସବର ସୃଜନିକାରେ ପାଇଛି ସ୍ଥାନ, ସେଇଥିରେ ବି ମାନେ ମୋତେ ବି ଭଲ ଲାଗିଛି, କିଛି ପାଠକଙ୍କୁ ବି ଭଲ ଲାଗିଛି। ଆଉ ସେ ମାଧ୍ୟମରେ ମୁଁ ମୋର ଚେଷ୍ଟା କରିଛି ଯେମିତିକି କିଛି ପରିବର୍ତ୍ତନ ଏଠି ଲୋକ ପାଆନ୍ତୁ, କିଛି ସୁବିଧା ସୁଯୋଗ ସରକାରଙ୍କର ଯାହା କିଛି ଆସୁଛି ନିର୍ବିଘ୍ନରେ ପାଆନ୍ତୁ, ଆମର ସମସ୍ତେ ଠିକ୍ ଠିକ୍ ଭାବରେ କାମ କରନ୍ତୁ। ଆଉ ଆମର ଏତିକି ମୁଁ କହିବି, ସିମୁଳିଆଟା ମୋତେ ନିଶ୍ଚୟ ଭଲ ଲାଗିଛି।
2 ବର୍ଷ କାଳ ମଧ୍ୟରେ ଇଏ ମ୍ୟାଡ଼ାମଙ୍କର ବର୍ଷେ 8 ମାସ ଭିତରେ ୟାଙ୍କର ସମୟ। ଏଇ ବର୍ଷ 8 ମାସ ଭିତରେ ଇଏ ବ୍ଲକ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆମକୁ ଏତେ ମାତ୍ରାରେ ଘୃଣା କରନ୍ତି ଯେ ମାନେ ଅଙ୍ଗନବାଡ଼ି ଦିଦି କହିଲେ ତାଙ୍କୁ ଭାରି ଅଡ଼ୁଆ ଅଡ଼ୁଆ ଲାଗେ। କିନ୍ତୁ ଇଏ ମ୍ୟାଡ଼ାମ ଆସିକି ତାଙ୍କୁ ଏମିତି ଭାବରେ କଣ୍ଟ୍ରୋଲ କରି ପକେଇଲେ ଯେ କୌଣସି ଷ୍ଟାଫ୍ ଆମକୁ ଆଙ୍ଗୁଠି ଉଠେଇକି କଥା କହିବା ପାଇଁ ବି ସାହସ କଲେନି। ଯଦି କେହି ବି କିଛି କୁହନ୍ତି, ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହିବେ, ମୋ ଛୁଆଙ୍କୁ ସେମାନେ ଏମିତି କହିଲେ। ଗୋଟେ ମା ଯେମିତି ସମସ୍ତଙ୍କୁ, ସବୁ ଛୁଆଙ୍କୁ ସେ ତାର ମାନେ ନିଜେ ପଛେ ହଜାରେ ଗାଳି ଦେବ, ଅନ୍ୟ ଜଣେ ଗାଳି ଦେବ, ସେ ମା ବରଦାସ୍ତ କରିପାରେନି। ଏ ମ୍ୟାଡ଼ାମଙ୍କ ଭିତରେ ଗୋଟେ ମାନେ ମାର ହୃଦୟ ଏତେ ଭାବରେ ପରିପ୍ରକାଶ ପାଇଲା ଯେ ଏଠି ସମସ୍ତେ ତାଙ୍କୁ ଝୁରୁଛନ୍ତି, ସିମୁଳିଆ ମାଟି ତାଙ୍କୁ ଝୁରୁଛି।
ଆଜି ଯେଉଁ ମ୍ୟାଡ଼ାମକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ, କିଏ କିଏ ସବୁ ଉପସ୍ଥିତ ଥିଲେ?
ଏଠି ବ୍ଲକର ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ, ଆମ ICDSର ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ, SHGର, ମିଶନ ଶକ୍ତିର ସମସ୍ତେ ଉପସ୍ଥିତ ଥିଲେ।
ଗୋଟେ ଯେହେତୁ ଆମ ସିଡିପିଓ ମ୍ୟାଡ଼ାମଙ୍କର ଅବସରକାଳୀନ ସମୟ ଥିଲା, ଯେହେତୁ ଗୋଟେ ଆମମାନଙ୍କ ମନରେ ବା ହୃଦୟରେ ଗୋଟେ ଏକ ଅପୂରଣୀୟ କ୍ଷତି, ଯାହା କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ମାନେ ତାଙ୍କର ପ୍ରତିଟି କାର୍ଯ୍ୟକଳାପ ସମସ୍ତଙ୍କୁ ମାନେ ସବୁବେଳେ ବ୍ଲକ ଲେବୁଲରେ ଯେତିକି ବି ପ୍ରୋଗ୍ରାମ ହେଇଛି, ଲୋକ ସଚେତନତା କାର୍ଯ୍ୟକ୍ରମ ସହିତ ଆରମ୍ଭ କରିକି ମାନେ ଜନସଚେତନ ବାବଦ ନାଟକ ପରିବେଷଣ ମାଧ୍ୟମରେ ପ୍ରକାର ଆମେ ଗୋଟେ ଆମର ହେଇଥିଲା ବାଲ୍ୟ ବିବାହ, ଦେଖିକି ଆମେ ପ୍ରୋଜେକ୍ଟ ବ୍ଲକ କନଫରେନ୍ସ ହଲ୍ରେ ହେଇଥିଲା। ଯେଠି ନାଟକ ପରିବେଷଣ ମାଧ୍ୟମରେ ବାଲ୍ୟ ବିବାହ କେମିତି ରୋକିବା, ତାକି ପୋଷଣ ପକ୍ଷକ ସମସ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି ସବୁ ରାଲି ମାଧ୍ୟମରେ ଆମେ ପରିବେଷଣ କରୁ। ମ୍ୟାଡ଼ାମଙ୍କର ସମସ୍ତ କାର୍ଯ୍ୟାଳୟରେ ତାଙ୍କର ବହୁତ ସହଯୋଗ ଥାଏ। ସେମାନେ ସବୁ କ୍ଷେତ୍ରରେ ବି ଆମକୁ ସେ କୋଅପରେସନ୍ କରନ୍ତି। ଆଜି ସମସ୍ତଙ୍କ ହୃଦୟରେ ଏକ ଗୋଟେ ଦୁଃଖର ଛାୟା ମାନେ ଯାହାକି ଆମେ ଆଜି ମ୍ୟାଡ଼ାମଙ୍କୁ ଆମଠାରୁ ଆମେ ତାଙ୍କୁ ଆଜି ଅବସର ଦୂରେଇ ଦେଉଛୁ, ଯେଉଁଥିପାଇଁ ନିଜକୁ ତ ଆମ ସମସ୍ତ କର୍ମୀମାନଙ୍କ ସହିତ ଆମର ସମସ୍ତ ଅଫିସର ସମସ୍ତ ସୁପରଭାଇଜର ଦିଦିମାନେ ବି ମାନେ ନିଜକୁ ବହୁତ ଟିକେ ଦୁଃଖ ଫିଲ୍ କରିବେ, କାହିଁକିନା ଏଭଳି ମ୍ୟାଡ଼ାମକୁ ଆମେ ପାଇକି ଯେତେ ଗର୍ବିତ ଥିଲୁ।
ଦୂରେଇ ଦେଉଛୁ।
ଯେଉଁ ସ୍ୱଳ୍ପ ସମୟ ପାଇଁ ସିମୁଳିଆକୁ ଆସିଥିଲେ, ଯାଇକି 16/8/22ରେ ସେ ଜଏନ୍ କରିଥିଲେ, ଯେଉଁଥିରେ କି ସେଥିରେ ସେ ବହୁତ ସବୁ କାର୍ଯ୍ୟରେ ସେ ତାଙ୍କୁ ସପୋର୍ଟିଂଟା ମିଳେ ବହୁତ। ତେଣୁ ମ୍ୟାଡ଼ାମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଆଗାମୀ ତାଙ୍କର ଯେଉଁଠି ବି ତାଙ୍କର ପ୍ରେରଣା ଆମ ପାଇଁ ସବୁବେଳେ ଭବିଷ୍ୟତ ପାଇଁ ମାର୍ଗଦର୍ଶକ।